ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଟୋଟାଲ୍ ସ୍କିନ୍କୁ ହ୍ୱାଇଟିଂ କରିବା। ଆପଣ ଆକୁ ହାତ ଗୋଡ଼ରେ ଲଗାଇ ପାରିବେ, ଟୋଟାଲ୍ ବଡ଼ିରେ ଲଗାଇ ପାରିବେ, ତା ସହିତ ଆପଣଙ୍କର ଫେସ୍ରେ ଲଗାଇବେ। ତ ଆସିଗଲାଣି ଏଥର ୱିଣ୍ଟର ସିଜନ୍, ଶୀତ ଦିନ। ଶୀତ ଦିନେ ଆପଣଙ୍କର ସ୍କିନ୍କୁ ଆପଣ କେମିତି ମଏଶ୍ଚର ରଖିବେ ଆଉ ତା ସହିତ ଗ୍ଲୋଇଂ କରିବେ। ଫେୟାର୍ ଆଣ୍ଡ ଲଭଲି ଲଗାଇଲେ ଆପଣଙ୍କର ସ୍କିନ୍ କ'ଣ ହେବ ନା ଶୀତ ଦିନେ ସ୍କିନ୍ ଯାକ ଡ୍ରାଏ ହେଇଯିବ। ତ ଏମିତି କିଛି ଜିନିଷ ମିଶାନ୍ତୁ ଯେଉଁଟାକି ଆପଣଙ୍କର ଶୀତ ଦିନେ ଆପଣଙ୍କର ସ୍କିନ୍ ପୁରା ମଏଶ୍ଚର ରହିବ, ବିଲକୁଲ ବି ଡ୍ରାଏ ହେବନି। କିନ୍ତୁ ଶୀତ ଦିନେ କ'ଣ ହୁଏ ନା କିଛି ଲୋକଙ୍କର ଫେସ୍ ବହୁତ ଫାଟଲା ଫାଟଲା ହୁଏ, ଡ୍ରାଏ ହେଇଯାଏ, ମୁହଁ ସାରା ଧଳା ଧଳା ଛଉ ଟାଇପ୍ର ହେଇଯାଏ, ଏତେ ମାନେ ଡ୍ରାଏ ହୁଏ ସ୍କିନ୍। ତ ସେଥିପାଇଁ ଏଠି ଆପଣ ଏମିତି କିଛି ଜିନିଷ ଆଡ଼୍ କରିକି ଲଗାନ୍ତୁ ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ଅଏଲି ଆଉ ମଏଶ୍ଚର ରଖିବ, ବିଲକୁଲ ବି ଫାଟଲା ଫାଟଲା ହେବନି। ତା ସହିତ ସ୍କିନ୍ରୁ ଅନେକ ପ୍ରୋବ୍ଲେମ୍ ଦୂର ହେବ ଆପଣଙ୍କର ଏଇ ଯେଉଁ ରେମେଡ଼ି ଲଗେଇ ସାରିଲା ପରେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି। ଆପଣ ଛୋଟ ସାଇଜ୍ର ଫେୟାର୍ ଆଣ୍ଡ ଲଭଲି ନେଇପାରିବେ। ଆପଣଙ୍କର ମୁହଁକୁ ଯେତିକି ଦରକାର ଅଛି ଆପଣ ସେତିକି ଫେୟାର୍ ଆଣ୍ଡ ଲଭଲି ନେଇଗଲେ ଆପଣ ସାଙ୍ଗେ ସାଙ୍ଗେ ୟାକୁ ବନେଇକି ଲଗେଇବେ, ଷ୍ଟୋର୍ କରି ରଖିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଏତିକି ଫେୟାର୍ ଆଣ୍ଡ ଲଭଲି ନେଇଯାଇଛି। ଫେୟାର୍ ଆଣ୍ଡ ଲଭଲି ଆପଣଙ୍କର ସ୍କିନ୍କୁ ପୁରା ଫେୟାର୍ ଆଣିଥାଏ, ଗ୍ଲୋ କରିଥାଏ। ତ ଦେଖନ୍ତୁ, ତାପରେ ନେକ୍ସଟ ଜିନିଷ ଏଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ଅଛି, ତ ବ୍ଲିଚିଂ ପ୍ରପର୍ଟି ଯେଉଁଟାକି ଆପଣଙ୍କର ସ୍କିନ୍ରେ ପୁରା ବ୍ଲିଚ୍ ଭଳି କାମ କରିବ। ସ୍କିନ୍ର ସବୁ ପ୍ରକାର ଯେଉଁ ମଇଳା ଯେଉଁ ଜମିକି ରହିଥିବ ତାକୁ ବାହାର କରିବ। ଯଦି ଆପଣଙ୍କର ମୁହଁରେ ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଲେମ୍ବୁ ଏଠି ସ୍କିପ୍ କରିପାରିବେ, ଆଉ ଲେମ୍ବୁ ନ ନେଇକି ତା ବଦଳରେ ଏଠି ଅଲଗା ଜିନିଷ ଆପଣ ଗୋଲାପ ଜଳ କି କ'ଣ ନେଇପାରିବେ। ତ ଦେଖନ୍ତୁ, ଲେମ୍ବୁ ପକାଇ ସାରିଲା ପରେ ଆପଣଙ୍କର ଫେୟାର୍ ଆଣ୍ଡ ଲଭଲିଟା କ'ଣ ହେବ ନା ଟିକେ ଛେନା ଫାଟିଲା ଭଳିଆ ଫାଟିଲା ଫାଟିଲା ହେବ। ତ କିଛି ଏତେ ଡରିବାର ନାହିଁ, କିଛି ଆପଣଙ୍କର ସ୍କିନ୍ ପାଇଁ କିଛି ଖରାପ ହେବନି। ତ ଦେଖନ୍ତୁ, ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି ସହିତ ଲେମ୍ବୁ ପକାଇ ନେଇଗଲି। ଲେମ୍ବୁ ପକାଇ ସାରିଲା ପରେ ଏଠି ନେକ୍ସଟ ଜିନିଷ ମୁଁ ନେଇଯାଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଏଠି ଏଇଥିପାଇଁ ମୁଁ ନେଇଛି କାରଣ ଶୀତ ଦିନ ବର୍ତ୍ତମାନ ଆସିଗଲାଣି, ସ୍କିନ୍ ବହୁତ ଫାଟିବ, ଡ୍ରାଏ ହେଇଯିବ। ତ ଆପଣ ଏ ରେମେଡ଼ି ଲଗାଇଲା ବେଳେ ନଡ଼ିଆ ତେଲକୁ ଏଇଭଳି ଭାବରେ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଆଉ ବିଲକୁଲ ଡ୍ରାଏ ହେବନି, ସ୍କିନ୍ ପୁରା ମଏଶ୍ଚର ଭଳି ରହିବ ଆଉ ସ୍କିନ୍ ପୁରା ଗ୍ଲୋ କରିବ, ସ୍କିନ୍ର ଗୋଟେ ନୂଆ ଚମକ ଆସିବ। ତ ନଡ଼ିଆ ତେଲ ଆପଣଙ୍କର ସ୍କିନ୍କୁ ମାନେ ମଏଶ୍ଚର କରିବା ସହିତ ଆପଣଙ୍କର ସ୍କିନ୍କୁ ପୁରା ସଫ୍ଟ କରିବ, ତା ସହିତ ସ୍କିନ୍ରେ ଗୋଟେ ନୂଆ ଚମକ ଆଣିଦେବ ନଡ଼ିଆ ତେଲ। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁ ଆଉ ଫେୟାର୍ ଆଣ୍ଡ ଲଭଲି ତା ସହିତ ନଡ଼ିଆ ତେଲକୁ ପକାଇକି ଏଠି ତିନିଟା ଯାକ ଜିନିଷକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଠି ନେକ୍ସଟ ଜିନିଷ ନେଇଯିବା ଫେସ୍ ୱାଶ୍। ଆପଣ ଯେଉଁ ଫେସ୍ ୱାଶ୍ ଆପଣଙ୍କର ମୁହଁରେ ୟୁଜ୍ କରୁଛନ୍ତି, ଆପଣ ଏଠି ସେଇ ଫେସ୍ ୱାଶ୍ ଟିକେ ନେଇଯାଆନ୍ତୁ। ଆପଣ ଯଦି ଫେସ୍ ୱାଶ୍ ନ ନେବେ, ଏଠି ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଫେସ୍ ୱାଶ୍ ନେଇଯାଉଛି। ଫେସ୍ ୱାଶ୍ ଲଗାଇବା ଦ୍ୱାରା ଆପଣଙ୍କୁ ଆଉ ପଛେ ଆଉ ଫେସ୍ ୱାଶ୍ ଲଗାଇବାକୁ ପଡ଼ିବନି। ସ୍କିନ୍ରୁ ସବୁ ପ୍ରକାର ମଇଳାକୁ ବାହାର କରି ଆଣିବ ଫେସ୍ ୱାଶ୍ ମିଶାଇଲା ପରେ, ଆଉ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ଜିନିଷକୁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ତ ଚାରିଟା ଯାକ ଜିନିଷ ଆପଣଙ୍କର ଭଲସେ ମିଶିବା ଦରକାର। ଆପଣଙ୍କୁ ଯେତିକି ଦରକାର ଅଛି ଆପଣ ହାତ ଆଉ ପାଦରେ ଯଦି ଲଗାଇବେ, ସବୁ ଜିନିଷର କ୍ୱାଣ୍ଟିଟି କ'ଣ କରିବେ ନା ବଢ଼େଇ ଦେବେ। ତ ଦେଖନ୍ତୁ, ଏଠି ମୁଁ ଏତିକି ନେଇଛି, କେବଳ ଆପଣଙ୍କୁ ଦେଖେଇଦେବି। ତାପରେ ଆପଣ ଯଦି ବେଶୀ ମାନେ ହାତ ଗୋଡ଼ ମୁହଁରେ ଲଗାଇବେ, ତ ଫେୟାର୍ ଆଣ୍ଡ ଲଭଲି ସହିତ ଆପଣ ସବୁ ଜିନିଷ ଟିକେ ବଢ଼େଇ ବଢ଼େଇକି ନେବେ। ଏଠି ଆପଣ ଫେସ୍ ୱାଶ୍ ବଦଳରେ ସାମ୍ପୁ ବି ୟୁଜ୍ କରିପାରିବେ। ଏ ରେମେଡ଼ି ଆପଣ ମୁହଁରେ ଲଗାଇ ପାରିବେ, ହାତ ଗୋଡ଼ରେ ବି ଲଗାଇ ପାରିବେ, ଆଉ ପୁଅ ଝିଅ ଆକୁ ସମସ୍ତେ ୟୁଜ୍ କରିପାରିବେ। ସ୍କିନ୍କୁ ଝାଇଁଆ ଆଉ ପିଗମେଣ୍ଟେସନ୍ ଦୂର କରିବ, ଟାନିଂ ପଡ଼ିଯାଇଥିଲେ ଟାନିଂ ରିମୁଭ୍ କରିବ। ତ ସ୍କିନ୍ ଯଦି ଯାକ ଯାକ ହେଇଥିବ ତାକୁ ମଧ୍ୟ ଟାଇଟ୍ କରିବ। ସ୍କିନ୍ର ଯେଉଁ ମଇଳା ସବୁ ଜମି ରହିଥିବ, ସ୍କିନ୍କୁ ପୁରା ଡଲ୍ କରିଦେଉଛି, ତ ତାକୁ ମଧ୍ୟ ଦୂର କରିଦେବ। ତ ଦେଖନ୍ତୁ, ଆପଣ ଏମିତି ଭଲ ଭାବରେ ତାକୁ ମିଶାଇ ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଗଲି। ଆପଣଙ୍କର ମାନେ ଯେଉଁ ଫେୟାର୍ ଆଣ୍ଡ ଲଭଲିଟି ଆଉ ବିଲକୁଲ ଛେନା ଛିଣ୍ଡିଲା ଭଳି ଦେଖାଯାଉନାହିଁ, ଏଥର ପୁରା ପରଫେକ୍ଟ ଇଏକୁ ପଳେଇ ଆସିଛି। ତ ଏବେ ତାକୁ ଆପଣ କ'ଣ କରିବେ ନା ଆପଣଙ୍କ ମୁହଁକୁ ଭଲସେ ଟିକେ ଧୋଇ ନେବେ, କୌଣସି ମେକଅପ୍ ରଖିବେନି ମୁହଁରେ ଲଗାଇଲା ବେଳେ। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଇ ଦେଉଛି। ଆପଣ ଠିକ୍ ଏଇଭଳି ଭାବରେ ହାତରେ, ପାଦରେ ଆଉ ମୁହଁରେ ଭଲ ଭାବରେ ଲଗାନ୍ତୁ। ଲଗେଇକି ୟାକୁ ଆପଣ ରାତି ସାରା ବି ଛାଡ଼ି ଦେଇପାରନ୍ତି। ରାତି ସାରା ଲଗେଇକି ଶୋଇପଡ଼ିବେ, ସକାଳୁ ଉଠିକି ଆପଣଙ୍କର ଫେସ୍କୁ ଭଲସେ ନର୍ମାଲ୍ ପାଣିରେ ଖାଲି ଧୋଇ ନେବେ। ଦେଖନ୍ତୁ, ଏଇଠି ମୁଁ ହାତରେ ଲଗେଇ ନେଇଗଲି। ହାତରେ ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ମସାଜ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ଟା ଠିକ୍ ହେବ, ଆଉ ଯେକୌଣସି ଜିନିଷ ଆପଣ ଲଗାଉଛନ୍ତି ସେଇଟା ଆପଣଙ୍କର ଭଲ କାମ ଦେବ ସ୍କିନ୍ ପାଇଁ। ତେଣୁକରି ମସାଜଟା ଆପଣଙ୍କର ନିହାତି ଦରକାର। ତ ଏବେ ମୁଁ ମସାଜ କରିନେଇଗଲି। ମସାଜ ଟିକେ ହାଲକା ହାଲକା କରି ପ୍ରଥମେ କରିନିଅନ୍ତୁ। ଆପଣଙ୍କର ମୁହଁରେ ଏଇଭଳିଆ ଲଗେଇକି ମସାଜ କରିନେବେ, ଆଉ ହାତ ପାଦ ଆକୁ ଆପଣ ବେକ ସବୁଆଡ଼େ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ରାତି ସାରା ଆପଣ ଲଗେଇକି ଆକୁ ଶୋଇପାରିବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ, କେତେ ରାତି ସାରା ଯଦି ଲଗେଇବାକୁ ସୁବିଧା ହେଉନି, ତାହେଲେ ଦିନ ବେଳା ଲଗାଇଲେ ଆପଣ ଅଧଘଣ୍ଟା ଖଣ୍ଡେ ରଖିନିଅନ୍ତୁ। ତାପରେ ଆପଣ ତାକୁ ଖାଲି ପାଣିରେ ଆପଣଙ୍କର ମୁହଁକୁ, ହାତ ସବୁ ଧୋଇ ନିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଲଗେଇକି ମସାଜ କରିନେଲି। ମସାଜ କରିସାରିଲା ପରେ ଅଧଘଣ୍ଟା ଛାଡ଼ି ଦେଉଛି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ଆପଣ ଦେଖିଲା ପରେ ଜାଣିପାରିବେ ସ୍କିନ୍ କେତେ ସୁନ୍ଦର ଗ୍ଲୋଇଂ କରୁଛି। ଗୋଟେ ନୂଆ ମାନେ ଚମକ ଯେମିତି ଆପଣଙ୍କର ସ୍କିନ୍ରେ ପୁରା ପଳେଇ ଆସିବ। ତା ସହିତ ଆପଣଙ୍କର ସ୍କିନ୍ ପୁରା ମଏଶ୍ଚର ଲାଗିବ ଶୀତ ଦିନ ପାଇଁ, ଆଉ ସ୍କିନ୍ ପୁରା ସଫ୍ଟ ରହିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସାଜ କରି ନେଇଗଲି। ତ ଏବେ ଆମେ ତାକୁ ଛାଡ଼ିଦେବା ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେବି। ଏବେ ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ପୁରା ମାନେ ଚମକ, ଗୋଟେ ନୂଆ ପ୍ରକାର ଚମକ ପଳେଇ ଆସୁଛି। ଆଉ ହାତ ଏତେ ସୁନ୍ଦର ଲାଗୁଛି, ପୁରା ମଏଶ୍ଚର, ମାନେ ଯେମିତି ମଏଶ୍ଚରାଇଜିଂ କ୍ରିମ୍ ଆପଣ ଲଗେଇଛନ୍ତି, ବହୁତ ସଫ୍ଟ ଲାଗୁଛି। ତ ଶୀତଦିନେ ଆପଣ ଯଦି ଏମିତି ଲଗେଇବେ ଆଉ ଅଧଘଣ୍ଟା ରଖିକି ଆପଣଙ୍କର ସ୍କିନ୍କୁ ଧୋଇ ନେବେ, ଶୀତଦିନ ମାନେ ଦିନ ବେଳା ଲଗାନ୍ତୁ କି ରାତି ବେଳା ଲଗାନ୍ତୁ, ଧୋଇ ନେବେ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ସଫ୍ଟ ରହିବ ଆଉ ଗ୍ଲୋଇଂ କରିବ। ବିଲକୁଲ ବି ଆପଣଙ୍କର ସ୍କିନ୍ରେ ଆପଣ ଡ୍ରାଇନେସ୍ ଦେଖିବାକୁ ପାଇବେନି ଆଉ ଫାଟିଲା ଫାଟିଲା ବିଲକୁଲ ବି ଲାଗିବନି। ତ ବହୁତ ବଢ଼ିଆ କାମ ଦେବ। ଆପଣ ସପ୍ତାହକରେ ଅତି କମ୍ରେ ଦୁଇଥର ତିନିଥର ଏଇଭଳିଆ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଦାଗ ଦୂର ହେବ, ତା ସହିତ ସ୍କିନ୍ ପୁରା ଟାଇଟ୍ ହେବ ଆଉ ପୁରା ଗୋରା ଦେଖାଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।